Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର ଯେଉଁ ଇଂରାଜୀ ପରୀକ୍ଷାଟି ଅଛି, ସେଥିପାଇଁ ଆମେ ସୁପର ସିଲେକ୍ଟିଭ୍ ନେଇ ଆସିଛୁ, ଯେଉଁଠାରେ କି ତୁମର ଇଂଲିଶର ସବଜେକ୍ଟିଭ୍ ପ୍ରଶ୍ନ ଉତ୍ତର ଆମେ ଯେଉଁଟା ଡିସ୍କସନ୍ କରିନେବା ହେଲା। ତ ଦେଖ ପିଲାମାନେ, ସୁପର ସିଲେକ୍ଟିଭ୍ରେ ପ୍ରଥମ ପ୍ରଶ୍ନ ରହିଛି କ'ଣ ଯେ "How is Kharchi Puja celebrated in Tripura?" ବା ଏହାର ଅରରେ ଯଦି କ୍ୱେଶ୍ଚିନ୍ ରହେ, "How do the people of Tripura observe Kharchi Puja?" ଯଦି ଏଇ ପ୍ରକାର ପ୍ରଶ୍ନ ରହେ, ତାହେଲେ ଉତ୍ତର ଆମେ କ'ଣ ଲେଖିପାରିବା? ଆଚ୍ଛା, ପ୍ରଶ୍ନ କ'ଣ ବୁଝିନେବା ଯେ କରାଚି ପୂଜା କେମିତି ତ୍ରିପୁରାରେ ସେଲିବ୍ରେଟ୍ କରାଯାଏ ବୋଲି ପଚାରିଛି। ଆନ୍ସର୍ଟା କ'ଣ ହେବ? Kharchi Puja of Tripura is a long festival. ଆମର ଯେଉଁ କରାଚି ପୂଜା ଅଛି ତ୍ରିପୁରାର, ସେଇଟା ଗୋଟେ ବହୁତ ବଡ଼, ବହୁତ ଲମ୍ବା ପ୍ରୋସେସ୍ ତାର ଫେଷ୍ଟିଭାଲ୍ ହେଲା। It is marked by animal sacrifice and worshipping of for 14 gods as instructed by Lord Shiva. ବୁଝିହେଲା? ତ ଏଠାରେ କ'ଣ କହିଛି? କରାଚି ପୂଜା ଯେଉଁଟା କରାଯାଏ, ସେଠାରେ ଆମର ପଶୁ ବଳି ଦିଆଯାଏ। ତା ସହିତ 14ଟି ଭଗବାନଙ୍କୁ ଆମର କ'ଣ କରାଯାଏ? ପୂଜା କରାଯାଏ, ଯେଉଁଟାକି ଶିବଙ୍କର ଗୋଟେ ଗୋଟେ ଅବତାର ବୋଲି କୁହାଯାଏ ହେଲା। The festival takes place in July in Old Agartala or Purana Haveli. ବୁଝିହେଲା? ଯେଉଁଟାକି ତୁମର ପୁରୁଣା ହାଭେଲି। The temple with housing of 14 deities image, thousand of people throng gather Tripura during the festival and enjoy cultural programs and fair ବୋଲି ଦେଇଛି। ବୁଝିହେଲା? ଏଇଟା ତୁମେ ପଢ଼ିପାରିବ। ତାପରେ ଦେଖ, ଆଉ ଗୋଟେ ପ୍ରଶ୍ନ ଆମର ରହିଲା, Who was Gandhi headmaster? Why was he popular? ଯେ ଗାନ୍ଧୀଙ୍କର ଯେଉଁ ପ୍ରଧାନ ଶିକ୍ଷକ କିଏ ଥିଲେ ଏବଂ ସେ କାହିଁକି ଜନପ୍ରିୟ ଥିଲେ, ଚିହ୍ନା ଜଣା ଥିଲେ ବା ଯାହା ବି ଦେଇଛି ହେଲା। Dorabji Edulji Jimmy was Gandhi headmaster. Dorabji Edulji Jimmy ହେଉଛନ୍ତି ଗାନ୍ଧୀଙ୍କର ପ୍ରଧାନ ଶିକ୍ଷକ। He was popular among the boys as was disciplinary, a man of method and a good teacher. Beside, he was a lover of games. ବୁଝିହେଲା? ତାପରେ ପିଲାମାନେ, ଆମର ରହିଛି କ'ଣ? ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଯଦି ଗୋଟେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା, କ'ଣ ନା what does the poet Francis ବା C.F. Alexander says about all things and all creature? ବା ତାର ଯଦି ଏଇ ପ୍ରଶ୍ନ ବି ଆସେ, ତାହେଲେ ଗୋଟେ ଉତ୍ତର ହିଁ ହେବ। କ'ଣ? What ideas do you get about all things and all creature in the poem All Things Bright and Beautiful? ତ କ'ଣ ହେବ? In the poem All Things Bright and Beautiful, the poet is in full admiration of God Almighty. All things we see around us are bright and beautiful, wise and wonderful. ବୁଝିହେଲା? ଏତିକି ଆମେ ଲେଖିପାରିବା। ଏଇଟା ଯଦି ଲଙ୍ଗ କ୍ୱେଶ୍ଚନ୍ ଅଛି, ଆହୁରି ବି ଲମ୍ବା ଲେଖିପାରିବା। ତାପରେ ଦେଖ, ଗୋଟେ ଆମର ଯଦି ଦେଖିବା ଏସେରେ ଯଦି ଇମ୍ପୋର୍ଟାଣ୍ଟ ଦେଖିବା, କ'ଣ ଅଛି? ଯେଉଁ ମାଇ ବେଷ୍ଟ ଫ୍ରେଣ୍ଡ ହେଲା। ମାଇ ବେଷ୍ଟ ଫ୍ରେଣ୍ଡ ଏଠାରେ ତୁମର ତାର ନାଁ ଲେଖିବ, ତାପରେ ତାର ଏଜ୍ ଆଉ ଆପିୟରାନ୍ସ, ତାପରେ ସେ କ'ଣ କ'ଣ ତାର ଯାହା ବି ଏଠାରେ ଦେଇଛି ନା, ସେଇଟା ଲେଖିପାରିବ। ଦେଖ, ଏଠାରେ ତୁମର କ'ଣ ଦେଇଛି? It is said friendship is a blessing which money can not buy, to blessed with a good and perfect. ଏଇଟା ସବୁ ତୁମେ ଲେଖିପାରିବ ପିଲାମାନେ ହେଲା। ଯାହା ବି ଟିକେ ପଢ଼ିଦେବ, ମୁଁ ଏତେ ସମୟ ନେବିନି ତୁମମାନଙ୍କର ହେଲା। ଏକ୍ଜାମ୍ କାଲି ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲି ତୁମମାନଙ୍କୁ ଜଣେଇଦେଲି। ଆଚ୍ଛା, ଗୋଟେ ରଚନା ଯଦି ଆମ ଦେଇଛି କ'ଣ ନା ଷ୍ଟଡ଼ି ଟୁର୍ ପାଇଁ, ସରି, ଆମର ଦରଖାସ୍ତ ଲେଖିବାକୁ ଅଛି ଷ୍ଟଡ଼ି ଟୁର୍ ପାଇଁ ଆମର ପ୍ରଧାନ ଶିକ୍ଷକ ପାଖକୁ ହେଲା। ତ ଏଠାରେ କ'ଣ କହିଛି? To the headmaster of Zilla High School. ବୁଝିହେଲା? ତ ଏଠାରେ ସବଜେକ୍ଟ ଏମିତି ରହିବ। ତାପରେ ଏଠାରେ ଲେଖିବ, "Sir, we are the student of your school, would like to go on study tour at" ଯାହା ବି ଏଠାରେ Konark. It is a historical place. It helps to increase our historical knowledge about Konark. ତାପରେ ଏଇଟା ତୁମେ ଲେଖିପାରିବ ହେଲା। ଏମିତି ତୁମର ଲେଖିପାରିବ ପିଲାମାନେ, ଯାହା ବି ଏଠାରେ ରହିଛି। ବୁଝିହେଲା? ଏତିକି ତୁମର ଆମର ଇମ୍ପୋର୍ଟାଣ୍ଟ ଥିଲା। ଆଉ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you in our next video. ଆଉ ଗୋଟେ କଥା, ହଁ, ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିନେବ ସମସ୍ତେ। ଧନ୍ୟବାଦ।